ନିମନ୍ତେ ମୁଁ ଯେ ନିଜେ ମାୟା ଭରା। ଯମୁନା ବଢ଼ାଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ହରି। ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ। କୈବର୍ତ୍ତ ରୂପକୁ ଘାଟେ କରିଲେ ଧାରଣ। ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାଇ। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏବେ କହିବି ମୋ ନାମ ନେଉଛି ଗିରିଶ। ଦୁଃଖ ସରୁନି, ଲୁହ ସରୁନି, ଏ ଲୁହର ଶେଷ ଜାଣି ମୁଁ ପାରୁନି। ଓ ଝାଲ ଦଉଡ଼ି ଯାଇଛି ମୋ ଛିଡ଼ି। 84 କାଠିରେ କାତ ଯାଇ ବୁଡ଼ି। ଏତେ ଦୁଃଖ ମୋ ଭାଗ୍ୟେ କିଆ? ଦୁଃଖ ସରୁନି, ଲୁହ ସରୁନି। ଏ ଲୁହର ଶେଷ ଜାଣି ମୁଁ ପାରୁନି। ଓ ଝାଲ ଦଉଡ଼ି ଯାଇଛି ମୋ ଛିଡ଼ି। 84 କାଠିରେ କାତ ଯାଇ ବୁଡ଼ି। ଏତେ ଦୁଃଖ ମୋ ଭାଗ୍ୟେ କିଆ? ଏତେ ଦୁଃଖ କାଳିଆ, ଏତେ ଦୁଃଖ କହରେ କାଳିଆ। ମହୁଦ ବେଦନା କହିବି ବା କିସ, କାଳିଆରେ ମତେ ସତ ତତେ ମିଛ। ମହୁଦ ବେଦନା କହିବି ବା କିସ, କାଳିଆରେ ତତେ ମିଛ ମତେ ସତ। ଓ କାଳ ଯମୁନା ବଢ଼େ 84 କାଠିରେ କାତ ମୋ ପାରେ। ପଚାରେ ପଚାରେ ଘାଟିଲା। ଆରେ କାଳିଆ, କହ କହ ରେ କାଳିଆ, କେତେ ଦୁଃଖ ଦବୁ କହରେ କାଳିଆ, କେତେ ଦୁଃଖ ଦବୁ କହରେ କାଳିଆ।
ଆଜ ରାତି, ଦୟା କର ଲକ୍ଷ୍ମୀପତି, ଦୟା କର ଲକ୍ଷ୍ମୀପତି। ଶୁଭେ ବାହୁ ଆଜ ରାତି, ଦୟା କର ଲକ୍ଷ୍ମୀପତି। ତୁମ୍ଭ ଦୟା ବିନା ପ୍ରଭୁ, ତୁମ ଦୟା ବିନା ପ୍ରଭୁ, ଲୋଭିବି ଘୋର ଦୁର୍ଗତି, ଦୟା କର ଲକ୍ଷ୍ମୀପତି। ହେ ପ୍ରଭୁ ଚକା ନୟନ, ଏତିକି ମୋ ନିବେଦନ। କର ଆଶିଷ ପ୍ରଦାନ, କର ଆଶିଷ ପ୍ରଦାନ। ମନରେ ନ ରହୁ କ୍ଷତି, ଦୟା କର ଲକ୍ଷ୍ମୀପତି। ଆଉ କଣ ଜାଣିଛୁ? ମନେ ପ୍ରଭୁ ଅଛି ଭାବି, ରାତ୍ରେ ସୁଖ ନିଦ୍ରା ଯିବି। ରାତ୍ରେ ସୁଖ ଡାକୁଥିବି। ତୁମ୍ଭ ଚତୁର୍ଦ୍ଧା ମୂରତି, ଦୟା ସହଜରେ ଅକାଳ ଯମୁନା ବଢିଛି। ମା ବାସେଳିକୁ ଟିକେ ସ୍ମରଣ କରିଦେବାରେ ବାବା। ଆରେ ମା ସେମାନେ ପୁତ୍ରର ବେଦନା ବାପ ବାବୁଝିବ କାହୁଁ? ଆରେ ଏକା ମହାକାଳ ଆଶ୍ରୟ ରଖିଲେ ଏ ବିପଦ ଆସିବ ନାହିଁ। ମାତର ପାଦର ତଲେ ଏ ତୋର ଦୟା ବଲେ ନବ ମହେଶୀ ମାମୁଇ ଯମୁନା ରେ କୂଲେ। ଜିମା ଏ ଘର ମା ବାସେଲି କରୁଛେ ମୁଇଆଲି ପାଦର ତଲେ। ମାମୁଇ ଯମୁନା କୂଲେ। କିଏ କିଏ? ଏ କୋନ ତାମିଲନାଡୁ ହେଲେ ଏତିକି କଣ ହେଲା, ପ୍ରତ୍ୟକ୍ଷ ଖୁସି ଦେଲା ଆଉ। କିଏ କିଏ ଡାକିଲ? ଆଜି ଅକାଳ ଯାତ୍ରା ବଢୁଛି, ଆଜି ଫେରିଯା। ଇଏ ପୁଅ ଯମୁନା 12 ଯୋଜନ 84 କାଠି। ବୋଧେ ମୋ ଡାକଟା ଶୁଭୁନଥିବ। ଟିକେ ଦେଖି ବଡ ପାଟିରେ ଟିକେ ପଚାରିବା। ହେଲେ ଘାଟ ଗୁଡ଼କା ଆଇଲେ ତ କିନ୍ଦିରି କିନ୍ଦିରି ମାରୁଛେ ଭଉରୀ, ଏ କିଏ ଆସି ମତେ ଘାଟେ ଡାକିଲା। ଏହି ସମୟରେ ଏ ଘାଟ କୂଳରେ ଡାକ ଦେଇ ପଛ ଗିରିଗିରା ନାଉରିଆ ଝରା ଘର ପିଲା। କିନ୍ଦିରି କିନ୍ଦିରି।
ଦେଖ ପାର କରିବା ଲାଗି ଆସିଗଲା। ପାର କରିବା ଲାଗି ଆସିଗଲା। ଘାଟେ ପାର କରିବାର ଲାଗି ତମ ଡିଜେ ବାବୁ, ଏ ତମ ଗେଜେ ବାବୁ, ଏ ତମ ନାଉରୀ ବାବୁ ଆସିଗଲା। ଏ ପୁଅ, ସହଜରେ ଆମେ ଯାତ୍ରା କେଉଟ ଦେଖି ଆଜି ଟିକେ କେଉଟ ଅନୁପ୍ରାସରେ ପଦେ ଗାଇବା। କିଏ ଇଏ ତ ପୁତନା ଭଳିଆ ଦେଖାଯାଉଛି। ଇଏ ବା ତୁଇ କୁଆଡ଼େ ଆଇଛୁ ବେଟା? ହଉ ବୋଲା, କେଉଟ ଅନୁପ୍ରାସ ଗାଇବା। କିଲୋ କେଡାକ କେଡାକ ମତେ, କିଲୋ କେଡାକ କେଡାକ ମତେ, ଘାଟେ ନା ବିକଲୋ କେଡାକ କେଡାକ। କିଲୋ କେଉଁ ପରି ମୁଁ ବାହିବି, କିଲୋ ନାବ କେଉଁ ପରି ମୁଁ ପେଲିବି, ବଡ଼ି ଅଧିକ ଲୋ କେଡାକ କେଡାକ। କେଡାକ କେଉଁ ଦିଗରୁ ପାରି ନ ହୁଏ, ମୂଳରୁ ନାରୀ ନୁହଁ। କେତେବେଳୁ ଏତେ ପାଣି ଶଳା ଯମୁନାରେ କେତେ ପାଣି ରେ, କେତେବେଳୁ ଏତେ ପାଣି ଏ ଘାଟ ଯାକ ଲୋ କେଡାକ କେଡାକ। ଗଲା କେ ଆଇବ ଉ କିଲୋ ଉଚ୍ଚ ମାନା ହୁଅ ନାହିଁ, ପାର କରି ନ ପାରଇ, ପାର କରି ନ ପାର। କିଲୋ ଉଚ୍ଚ ସଂକେତ ନ ପାଏ, କିଲୋ ଉଚ୍ଚ ସଂକେତ ନ ପାଏ, ମୋ ଗାତ ଖଣ୍ଡି କଲ କେଡାକ କେଡାକ। ଉଜାଣି ସ୍ରୋତର ଭାବ ଆଗକୁ ନ ଯାହେ ଲାଭ, ପଶେ ପାନି ଗୋବର। ଉଜାଣି ବଢେ ଯମୁନା, କିନ୍ତୁ ଯାଉଛି ଅନୁପ୍ରାସଟା। ଉଜାଣି ବଢେ ଯମୁନା, ଫେର ଆଜି କଲ କେଡାକ କେଡାକ। ଗଲା କେ ଉ ଆଇବ ଟ। କିଲୋ ଟସର ପଣରେ ଉକ୍ତି କଲେ ଘଟିବ ବିପତ୍ତି, କଲେ ଘଟିବ। ଟସର ପଣରେ ଉକ୍ତି କଲେ ଘଟିବ ବିପତ୍ତି, କଲେ ଘଟିବ। ଆଜ୍ଞା ଟଳୁ ମାଥ ଗୁରୁ ପାଦେ, ଆଜ୍ଞା ଟଳୁ ମାଥ ଗୁରୁ ପାଦେ, କହେ ନିର୍ମଳ ନାୟକ ଲୋ କେଡାକ କେଡାକ। କିଲୋ ଫୁଲ ଗଜରା ମାଖି କରି ଏ ମୁଡ଼େ ଦଧି ବହି କରି, କିଏ ଗୋ ତୁମେ କିଏ ଗୋ? କିଏ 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 କିଏ? କିଲୋ ଫୁଲ ଗଜରା ମାଖି କରି। ମୁଣ୍ଡେ ଦଧି ବହି କରି।
କଣ୍ଠଟା ତ ତୁମ ରାଇ କରିବ, ମୁଁ କିସକୁ ବି ଛୁଡ଼େନି ନାହିଁ।
ଏ ମା।
ଏ ତୁମେ ଗୋପପୁରର କି ଆଇଛ ବୁଲି, ଡାକ ଦେଉଅଛ ଆକଇ, ଡାକ ଦେଉଅଛ ନାଉରି ବୋଲି। କିଲୋ ଖାଲି ପଚାରି ଦଉଛି ନା କିଲେ ପଦେ
ଟାଇମ୍ ଅଧିକ ହେଇଗଲାଣି।
ହବ ଆଜ୍ଞା, ସଖୀ ନାବିକ ପାଇଁ ତ ଲୋକେ ଅଛନ୍ତି, ନହେଲେ ଶୀତ କାକରରେ ପଳେଇତେ ନା।
ହଁ।
ଆଜ୍ଞା।
ହେଲା।
କିଲୋ କିଏ ଲୋ, କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? କିଏ ସ୍ୱାମୀ, କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ?
ଆରେ ମୋ ନାଉରୀ ଟୋକାରେ, ଡାକୁଛୁ ଗୋପ ନାୟିକା, ପାର କରିଦିଅ ଆସିରେ, ବଢୁଛି ଯମୁନା ସିନା। ପାର ତୁଇ କରିଦେଲେ, ପାର ତୁଇ କରିଦେଲେ ତୋ ପାଉଣା ନେବୁ। ଆରେ ମୋ ନାଉରୀ ଟୋକାରେ, ଡାକୁଛୁ ଗୋପ ନାୟିକା। ଆରେ ମୋ ନାଉରୀ ଟୋକାରେ, ଡାକୁଛୁ ଗୋପ ନାୟିକା। ଯମୁନା କିନାରେ ପାର କରିଦିଅ। ବଢୁଛେ ଯମୁନା ନଈ, ପାର କରିଦିଅ ହେ ନାଉରୀ ଭାଇ, ଡାକୁଛୁ ଗୋପର ଗଇ। ବୈଶାଖେ ମାସେ ଝଡ଼ି ବରଷା, ବଢୁଛେ ଯମୁନା ନଈ, ପାର କରିଦିଅ ହେ ନାଉରୀ ଭାଇ, ଡାକୁଛୁ ଗୋପର ଗଇ।
ଶୁଣ ଶୁଣ ଦିବର, ଯାହା ପଚାରୁ ଗିର।
ଶୋଇ ପଡ଼ିବି ଯେମିତି ଗାଉ।
ଶୋଇ ପଡ଼ିବି ଆଁ?
ଜୋସ୍ ପାଇଁ।
ଟିକେ ପୂର୍ବରୁ କଣ କହୁଥିଲ ନା କଣ୍ଠ ଲାଷ୍ଟିଂ କରିବନି, ମୁଁ ଗାଇବି ତମେ ଗାଇବ, ତମର ଅଢେଇ ଦିନ, ତମେ ହଉଛ ଟେରିକଟ ଲୁଗା, ମୁଁ ହଉଛି ତନ୍ତି ଖଦଳ, ସବୁଦିନ କାଚରେ ଦାଉ ଦାଉ ହଉଛି। ପଚାରିବୁ ଟିକେ। ଶୁଣ ଶୁଣ ଦିବର, ଯାହା ପଚାରୁ ଗିର ସଠିକା ଦେବୀ।
ଜଗତ ବିଦିତ ଆମ ନାଥ ନାଥ ମୋର ରେ, ଆମ ନାଥ ନାଥ ମୋର। ଆଉ ମନୁ ସେଣା ମୋର ଶୁଣରେ ଧୀବର, ମନୁ ସେଣା। ହ୍ୟାଲୋ, ମନୁ ସେଣା ମୋର ଶୁଣରେ ଧୀବର, ଯାଉଛୁ ମଧୁ ନଗରରେ ଦେବ ଦର୍ଶନ ପାଇଁ। ଯମୁନା ନଈରେ ଦେବ ଦର୍ଶନ ପାଇଁ।
ଲକ୍ଷ୍ୟ କରିବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ। ରାଧା କହିଲେ ମୋ ବାପା ନା ବୃଷଭାନୁ, ମା କୀର୍ତ୍ତିଦା, ଚନ୍ଦ୍ରସେନାଙ୍କର ସ୍ତ୍ରୀ। ଯଶୋବନ୍ତ ଦାସ ଗୋଟିଏ ପଦ କହନ୍ତି, କହିଲେ ନାହିଁ ଇନ୍ଦ୍ରି ନାହିଁ ଯୋନି, ଏ ବ୍ରହ୍ମମୟ ସନାତନୀ। ଏ ନାହିଁ ଇନ୍ଦ୍ରି ନାହିଁ ଯୋନି, ବ୍ରହ୍ମମୟ ସନାତନୀ। ଏ ବୃଷଭାନୁ ନନ୍ଦିନୀ, ଏ ବୃଷଭାନୁ ନନ୍ଦିନୀ, ସର୍ବମୟ ସନାତନୀ, ନାହିଁ ଇନ୍ଦ୍ରି ନାହିଁ ଯୋନି। ରାଜା ବୃଷଭାନୁଙ୍କର ଯୋଉ ଜଣେ ନନ୍ଦିନୀ ଥିଲା, ଯୋଉ ରାଧା, ତାଙ୍କର ଇନ୍ଦ୍ରି ନାହିଁ କି ଯୋନି ନାହିଁ ବୋଲି ଯଶୋବନ୍ତ ଦାସ କହିଲେ। ତଥାପି କବି କହିଲେ ରାଧାଙ୍କର ଯୋନି ଅଛି, ଅଛି ନା? ଆଉ ଯଦି ଯୋନି ଅଛି, ରାଧେ ଗୋ, ଓ ତୁମ୍ଭେ ଯୋନି ପୂଜା କେବେ ପାଇଲ? ଦେଖି କହିଲ, କହିଲ, କହିଲ।
ନିହାତି।
ଦେଖି କହିଲ, କହିଲ।
କହିବି।
କହିବ ଯେ ଟିକେ ରାଣ୍ଡମ କିନି କହିବ।
କହିବି।
ଏରା ଯଦି ଶୋଇ ଯଦି ଶୋଇ ପଡ଼ିବେ, ଯା ମହାଡ଼େ କହୁଛୁ।
ଯା ମହାଡ଼େ।
ତୁ ତାଙ୍କର ଆବେ ଯାବେ ଏଟା କଳି ବେଳେ ଚଳିବ। ମୁଁ ପରିଚୟ ମାଗୁଛି, ତୁମେ କିଏ ଆଇଛ? କହୁଛି ଯା ମହାଡ଼େ। ଓ ବାର ଆମ ବୃଷଭାନୁର। ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଏ କିଏ ବା କାହିଁକି କରିଥିଲ ପୂଜା? ତୁମେ କେଉଁଠାରେ ଥିଲ? ଦେଖି କହିଲ, କହିଲ, ଦେଖି କହିଲ, କହିଲ, ଦେଖି କହିଲ, କହିଲ। ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ନାହିଁ ଇନ୍ଦ୍ରି ନାହିଁ ଯୋନି ସନାତନୀ, ତୁମେ କିବା ସେହି ବୃଷଭାନନ୍ଦିନୀ? କେହି କହନ୍ତି ମୁଁ ଶୁଣିଥିଲି ତୁମ୍ଭେ, କେହି କହନ୍ତି ମୁଁ ଶୁଣିଥିଲି ତୁମ୍ଭେ ଓ ଯୋନି ସମ୍ଭୂତା ଥିଲ। ଯଦି ତମେ ଅଯୋନି ସମ୍ଭୂତା ଥିଲ, ଆଉ କୋଉ ଯୋନିରେ ପୂଜା ପାଇଲ ଯେ? କିନ୍ତୁ ପ୍ରଶ୍ନ ଟିକେ କିନ୍ତୁ ଲାଗୁନି। ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? କହିଲ, କହିଲ, ଟିକେ କହିଲ, କହିଲ, କହିଲ। ଲୋ ରାଧେ ଗୋ, ଲୋ ରାଧେ ଗୋ, ଟିକେ କହିଲ, କହିଲ, ତୁମ୍ଭେ ଯୋନି ପୂଜା କେବେ ପାଇଲ?
ଏ ସହି ଗୀତ ତ ଗାଇବ ଗୀତ ଶୈଳୀରେ, ଲେପର ସେ ହେଲା ମୁହଁଟା କେମୁଣି କହିବି। କୁଆଡ଼େ ଆସିଛି? କହିବା ପାଇଁ ଆସିଛି। ଆଁ?
ଇଏ ହଉଛି ଟୁଲୁ ପମ୍ପ, ଛାଟିବ ପାଣି ମାନେ ପଳେଇବ। ଏ ଡୁପ୍ଲିକେଟ କଣ୍ଠ ଧରି କଣ କଳରେ ଜାକିବା ଅଦା ବଚ ନୋ, ଏସବୁ ହବନି ମୋ ଦ୍ୱାରା। ବଜେଇଲେ ଟିକେ ପୁଅ। ପସରାକୁ ଘେନି କୁଆଡୁ ଆସିବ? ଏମିତି ଭଏସ ଖଣ୍ଡେ ଧରିବ ନା ଆଉ ବଚ ଜାକିକି ଗୀତ ଗାଇବ ନା? ବିନା ବଚରେ ଗୀତ ଗାଇବା କିଏ କେତେ ଦିନ ଗାଉଛି? ଆସଲ ସଜନୀ ପସରାକୁ ଘେନି ନଦୀ କୂଳେ ଠିଆ ହେବାଲୋ। ସଜନୀ ପସରାକୁ ଘେନି ନଦୀ କୂଳେ ଠିଆ ହେବାଲୋ। ବସିଛି ନାବିକ ଉଚ୍ଚ ସ୍ୱରେ ଡାକ ଦେବାଲୋ। ନାବ ବାହିଆଣ ନାବିକ ଭାଇ, ବାହିଆଣ ନାବିକ ଭାଇ, ଡାକୁଅଛୁ ତୋତେ ଗୋବର ଗଇ। ନାବ ବାହିଆଣ ନାବିକ ଭାଇ, ଡାକୁଅଛୁ ତୋତେ ଗୋବର ଗଇ। ନାବ ବାହିଆଣ ନାବିକ ଭାଇ। ଆଉ ଶୁଣ ଶୁଣ ନାଉରୀରେ ତୋହର ବାଣୀ, ଶୁଣ ଶୁଣ ନାଉରୀରେ ତୋହର ବାଣୀ, ଏ ଦେବ ସଭାରେ ଆଜି ଦେବୀ ବଖାଣି। ଆରେ ପଚାରିଲୁ ଆରେ ଧୀବର ପୁଅ, ଘାଟ ମଧ୍ୟରେ ଦୁଇ କନରେ ଦୁଅ। ଆଜ୍ଞା, ଯେତେବେଳେ ପ୍ରଭାସ ଯଜ୍ଞ ହେଇଥିଲା, ପ୍ରଭାସ ଯଜ୍ଞ ସମୟରେ ନିଜେ ରାଧା ଅଗ୍ନି ଯେତେବେଳେ ଝାସ ଦେଲେ, ସେଇଠି ଆଜ୍ଞା ନିଜେ ଯୋନି ପୂଜା ପାଇଥିଲେ। ଆଉ ଶୁଣ ନାଉରୀ ବଚନ ତୋହରି, ଯାହା ପଛା କଲ ବାରିରେ, ଯାହା ପଛା କଲ ବାରି, ଏ ଦେବ ସଭାରେ ସଠିକ ଭାବରେ, ଏ ଦେବ ସଭାରେ ସଠିକ ଭାବରେ ତୋତେ ତିଆରିରେ ନାବ ଆଣିବ ଭାଇ। ଏ ତତେ ଡାକୁଅଛୁ ଗୋପ ବଇରେ ନାବ ଆଣିବ ଭାଇ।
ହ୍ୟାଲୋ, ଏ ଧୂଆଁଟା ଟିକେ ଛାଡ଼ନି ବାବା, ଅଳ୍ପ ଗୋଟେ ମତରେ ଉତ୍ତର ଦେଲେ।
ଆଜ୍ଞା।
ଏବେ ଆପଣ ଆଉ କଣ କହିବେ ଟିକେ କୁହନ୍ତୁ।
ଆଜ୍ଞା, ଅସୁବିଧା ପଦଟି।
ହଁ, ଠିକ ଅଛି।
ହଉ, ତାହେଲେ ବୃଷଭାନୁ ଝିଅ ରାଧାର ସଲା ନାଇଁ, ପାଲାଟା ଭଲ ଲାଗୁଥିଲା ନାଇଁ? ଆଉ ଟିକେ ନବେଇଥିଲେ ଭଲ ଲାଗିଥାନ୍ତା। ଭଲ ହେଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। କହିଲା ମୁଇଁ ଟୁଲୁ ପମ୍ପ ଯୋଉ ପାଣି ଛାଡ଼ିଦେଲେ ଗୋଳ ଗୋଳ ପଳେଇବ। ହେଲେ ଇଏ ଜାଣିନି ଯୋଉ ଟୁଲୁ ପମ୍ପ ପାଇପଟାରେ ଏଡ଼େ ବଡ଼ ପୁଲା, ସେଇଟେ ବଡ଼ ବଡ଼ ପାଣି ଯାଏ, ପୁରା ଭୋଳ ଭୋଳ ପାଣି ଯାଏ। କହିଲା ଟୁଲୁ ପମ୍ପ ଏଡ଼େ ବଡ଼ ବଡ଼। ଅଭିରାମ ପରମହଂସ କହିଲେ ପଦୁଟିଏ, କହିଲେ ମାୟା ଗୋଟି ହୋଇ ଇଚି ସ୍ତମ୍ଭନ, ଟଙ୍କା ସୁନାରେ ହୋ ଇଚି ମୋହନ। କି କାମଟି ହୋଇଅଛି ବଶ୍ୟ, କେବଳ ହେଉଚା ବଶ୍ୟ। ଏ ବନ୍ଧନେ ସାରା ଜଗତ, ଏ ଦ୍ରବ୍ୟ ଯେ ଜିଣେ ସେ ଧନ୍ୟ ଧନ୍ୟ। ଏ ଚାରିରେ ଜଗତ ବନ୍ଧନ, ଏ ଚାରି ଯେ ଜିଣେ ସେ ଧନ୍ୟ ଧନ୍ୟ। ଆଜ୍ଞା, କବି କହିଲେ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ, ଏ ଚାରିରେ ଜଗତ ବନ୍ଧନ, ଏ ଚାରି ଯେ ଜିଣେ ସେ ଧନ୍ୟ ଧନ୍ୟ। ଏ ଚାରିଟା ଜିନିଷରେ ସେମାନେ ବନ୍ଧନ, ଆପଣ ବନ୍ଧନ, ମୁଁ ବି ବନ୍ଧନ, ଛାଡ଼ କେଉଁଟା ଲୋକ।
ହଁ ହଁ
ତେଣୁ ଏ ଚାରୋଟି ବନ୍ଧନରୁ ଯିଏ ମୁକ୍ତି ହେବ ସେ ଧନ୍ୟ। ମୁଇଁ ବି ଏ ଚାରିଟା ବନ୍ଧନରେ ମୁକ୍ତ ଯୋଉ ବାନ୍ଧି ହେଇକିନା ଅଛି, ମତେ ମୁକ୍ତ କରିଦେଲେ ପାର କରିଦେବି ଆଉ।
ହଁ, ମୁଁ ଟିକେ ଖୋଲିବି ନା ବଇଁଶୀର?
ସିଏ କହି ସାରନ୍ତୁ।
ହଁ, ଠିକ ଠିକ।
ଏ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ, ଏ ଚାରିରେ ଜଗତ ବନ୍ଧନ ଲୋ, ଏ ଚାରିରେ ଜଗତ ବନ୍ଧନ। ଏ ଚାରି ଯେ ଜିଣେ ସଂସାରେ ସିଏ ଗୋଟେ ଏକା ଧନ୍ୟ ଧନ୍ୟ ଗୋ ନାରୀ। ମୋତେ ବନ୍ଧନ କରଲ ପାରି ତେବେ ହେବ ପାରି।
ଏ ବାଉଲେ ନା ତ ପାଲା ଚାଲିଥିଲା। ମୋର ପାଳିଆ ଭାବ, ପାଳିଆ ହେବା ପାଇଁ ଯୋଗ୍ୟ ନୁହେଁ। ମୋର ପାଳିଆ ହେବା ପାଇଁ ତମେ ଯୋଗ୍ୟ ନୁହେଁ। ଆଁ ନା ପାଲା, ଏଇଟା ପାଲା ସବୁ ହଉଛି। ତମେ ଯୋଉଟା କହୁଛ ମତେ କବି ଗୋଟେ ଗୋଟେ ଚାଣକ୍ୟ ତମେ ଆଉ ବଜାରେ ଟିକେ। ନା ମୁଁ ବନ୍ଧନରେ ପଡ଼ିଛି, ବନ୍ଧନରେ ଯଦି ମୁକ୍ତି କରିଦବ ମୁଁ ପାର କରିଦେବି। ଏ ବଉଳେ ଏ ତ୍ରିଗୁଣ ରାଜୁ କରେ ଧରି ମୃଗୀ ନଯାଏ ନରହରି। ଏ ତ୍ରିଗୁଣ ରାଜୁ କରେ ଧରି ମୃଗୀ ନଯାଏ ନରହରି। ମାୟା ତତେ ଅଗୋଚର, କାହୁଁ ଜାଣିବି ନାରୀ ଚାର। ଏ ବାଉଲେ, ତୁ ସବୁ ଜାଣିଛୁ, ଚାହିଁଲେ ବନ୍ଦ କରିପାରିବୁ, ଚାହିଁଲେ ବଢେଇ ପାରିବୁ। ଏ ସାହି ଲେଖିଛି କଣ ନା ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହ୍ୟಂ ତ୍ୱୟଂ ସର୍ବ ପାପାଭ୍ୟಂ ମୋକ୍ଷୟାମି ସ୍ୱରୁ।
ରାଇ।
ତୁ ଯଦି ମୋ ପାଖରେ, ମୁଁ ହଉଛି ବ୍ରହ୍ମ ସନାତନୀ, ତୁ ଯଦି ମୋ ପାଖରେ ଶରଣାପନ୍ନ ହବୁ ତାହେଲେ ତୁ ବନ୍ଧନରୁ ମୁକ୍ତି ହେଇଯିବୁ। ଆଉ ଶୁଣ ମାନଉରି ବଚନ ତୋହରି, ଯାହା ମୁଛା କଲ ବାରିରେ, ଯାହା ମୁଛା କଲ ବାରି। ଗୀତ ଗାଇବ ଠିକରେ ଗାଇବ, ପାଟି ହେକର ହେକର କଣ କରିବ ଲେପରସି ହେଲା ଭଳିଆ। ଆଉ ଶୁଣ ମନାଉରି ବଚନ ତୋହରି, ଯାହା ମୁଛା କଲ ବାରିରେ, ଯାହା ମୁଛା କଲ ବାରି। ଦେବ ସଭାରେ ସଠିକ ଭାବରେ, ଦେବ ସଭାରେ ସଠିକ ଭାବରେ କହିଲି ତ ତିଆରିରେ ନାମ ଆଣିବ ବାଇ। ଖଟା ହୋଇଯିବ ଦହିରେ ନାମ ଆଣିବ ବାଇ।
କଥାଟା କହିଲ।
ହ୍ୟାଲୋ।
ତମେ ଶୁଣୁନଥିଲ?
ଶୁଣୁଥିଲି ଯେ।
ସର୍ବଧର୍ମ, ମୁଁ ହଉଛି ବ୍ରହ୍ମ ସନାତନୀ, ସର୍ବଧର୍ମକୁ ତ୍ୟାଗ କରି ତମେ ଯଦି, ମୁଁ ହଉଛି କୃଷ୍ଣ, ମୁଁ ହଉଛି ରାଧା, ମୁଁ ହଉଛି ସବୁ କିଛି, ତମେ ଯଦି ମୋ ଠାରେ ଶରଣ ପଶିବ ତାହେଲେ ମୁକ୍ତି ପାଇଯିବ ତମେ।
ତମେ ଗୋଟେ ଶରଣ କହିବି।
ନିହାତି।
ତମେ ନିଜେ କୃଷ୍ଣ, ନିଜେ ରାଧା।
ହଁ।
ହଉ, ଏଇଠୁ ଆରମ୍ଭ କରିବା।
ରୁହ ରୁହ, କେତେ ସମୟ, କେତେ ଟାଇମ୍ ହେଲା? 2ଟା ହେଲାଣି।